ମୁମ୍ବାଇରେ ଦାମୀ ଘର କିଣିଲେ କାର୍ତ୍ତିକ ଆର୍ଯ୍ୟନ୍। 17 କୋଟି 50 ଲକ୍ଷ ଟଙ୍କାରେ କିଣିଲେ ଆପାର୍ଟମେଣ୍ଟ। ଭଡ଼ାଟିଆ ଭାବେ ରହୁଥିଲେ ସାହିଦ କପୁରଙ୍କ ଘରେ। ହଁ ଦର୍ଶକ ବନ୍ଧୁ, ଜଣେ ଉଦୀୟମାନ ଅଭିନେତା ଭାବେ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିସାରିଛନ୍ତି କାର୍ତ୍ତିକ ଆର୍ଯ୍ୟନ୍, ଯିଏକି ଏବେ ନିଜ ଫିଲ୍ମ ସତ୍ୟ ପ୍ରେମ କି କଥାକୁ ନେଇ ଚର୍ଚ୍ଚାରେ ଅଛନ୍ତି। 9 ଦିନରେ 56 କୋଟି ଟଙ୍କା ବ୍ୟବସାୟ କରିଥିବା ଏହି ଫିଲ୍ମ ଯଦିଓ ବକ୍ସ ଅଫିସରେ କିଛି ଖାସ୍ କମାଲ କରିପାରିନାହିଁ, ତଥାପି କାର୍ତ୍ତିକଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଉ ଏହି ଖବରଟି ହେଉଛି କି ମୁମ୍ବାଇରେ ନିଜ ସ୍ୱପ୍ନର ମହଲ କିଣିଛନ୍ତି କାର୍ତ୍ତିକ ଆର୍ଯ୍ୟନ୍। ହଁ ଆଜ୍ଞା, 4.5 କୋଟି ଟଙ୍କାର ଲାମ୍ବୋର୍ଗିନି ଲକ୍ଜରୀ କାର୍ କିଣି ଦିନେ ଚର୍ଚ୍ଚାରେ ଥିବା କାର୍ତ୍ତିକ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ନିଜର ଦାମୀ ବଙ୍ଗଳା ପାଇଁ। ମୁମ୍ବାଇର ଜୁହୁ ଅଞ୍ଚଳରେ ସେ କିଣିଥିବା ଏହି ନୂଆ ଘରର ଦାମ ହେଉଛି 17 କୋଟି 50 ଲକ୍ଷ ଟଙ୍କା। ହଁ, ଠିକ୍ ଶୁଣିଛନ୍ତି, 17.5 କୋଟି ଟଙ୍କା ଦେଇ ନିଜ ପାଇଁ ଘର କିଣିଛନ୍ତି ହିନ୍ଦୀ ଚଳଚ୍ଚିତ୍ର ଜଗତର ଏହି ଉଦୀୟମାନ ତାରକା। ପ୍ରତି ସ୍କୋୟାର ଫିଟ୍ ପିଛା 1,10,000 ଟଙ୍କା ହିସାବରେ 1594 ବର୍ଗଫୁଟର ଏକ ଆଲିଶାନ ଆପାର୍ଟମେଣ୍ଟ କିଣିଛନ୍ତି କାର୍ତ୍ତିକ। ତାଙ୍କର ଏହି ଘର ସିଦ୍ଧିବିନାୟକ ବିଲ୍ଡିଂରେ ରହିଛି। ଏହି କ୍ୟାମ୍ପସ ଭିତରେ ପ୍ରେସିଡେନ୍ସି ସୋସାଇଟି ମଧ୍ୟ ରହିଛି, ଯେଉଁଠି କାର୍ତ୍ତିକଙ୍କ ଆଉ ଗୋଟିଏ ଘର ରହିଛି, ଆଉ ଯେଉଁ ଘରେ ତାଙ୍କ ପରିବାର ରହୁଛନ୍ତି। ତେବେ କାର୍ତ୍ତିକ କିଣିଥିବା ନୂଆ ଆପାର୍ଟମେଣ୍ଟ ସହିତ ଦୁଇଟି କାର୍ ପାର୍କିଂ ମଧ୍ୟ କିଣିଛନ୍ତି, ଯେଉଁଠି ସେ ତାଙ୍କର ଦାମୀ ଏବଂ ସୌକିନ କାରକୁ ରଖିବେ। କାର୍ତ୍ତିକ ମୁମ୍ବାଇରେ ନୂଆ ଘର ଖୋଜୁଛନ୍ତି ବୋଲି ଗତ ଡିସେମ୍ବର ମାସରୁ ହିଁ ଚର୍ଚ୍ଚା ହେଉଥିଲା, ଯେତେବେଳେ ଅଭିନେତା ସାହିଦ କପୁରଙ୍କ ଘରେ ସେ ଭଡ଼ାରେ ରହୁଥିଲେ। ଜୁହୁ ତାରା ରୋଡ ସ୍ଥିତ ପ୍ରଣେତା ଆପାର୍ଟମେଣ୍ଟରେ ସାହିଦଙ୍କ ଘରେ ଭଡ଼ାରେ ରହୁଥିଲେ କାର୍ତ୍ତିକ। 3 ବର୍ଷ ପାଇଁ ସାହିଦ କପୁରଙ୍କ ଏହି ଘରକୁ ସେ ଲିଜ୍ରେ ନେଇଥିଲେ। ମଧ୍ୟପ୍ରଦେଶ ଗ୍ୱାଲିୟର ବାସିନ୍ଦା କାର୍ତ୍ତିକଙ୍କ ପୁରା ନାଁ ହେଉଛି କାର୍ତ୍ତିକ ଆର୍ଯ୍ୟନ୍ ତିୱାରୀ। 2011ରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ପ୍ୟାର କା ପଞ୍ଚନାମା ତାଙ୍କର ପ୍ରଥମ ଫିଲ୍ମ ଥିଲା। ପରେ ପରେ ଲୁକାଛୁପି, ପତି ପତ୍ନୀ ଔର ୱୋ, ଭୁଲ ଭୁଲୈୟା 2 ଇତ୍ୟାଦି ଫିଲ୍ମରେ ଅଭିନୟ କରି ବଲିଉଡରେ ଜଣେ ସଫଳ ଅଭିନେତା ଭାବେ ନିଜକୁ ପ୍ରମାଣ କରିଛନ୍ତି କାର୍ତ୍ତିକ ଆର୍ଯ୍ୟନ୍। Bureau report, Odisha Bhaskar.